ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ମୁଁ ବି ବହୁତ ଭଲରେ ଅଛି and thank you so much to all of you. ଏତେ ଫ୍ୟାମିଲି ଭଳିଆ ଆପଣମାନେ ମୋର କେୟାର କରୁଛନ୍ତି ନା, ସିରିୟସଲି। ଦେହ ଖରାପ ବୋଲି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଜାଣିଲେ। ଏତେ ସାରା ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ମେସେଜ୍, ଏତେ ସାରା କମେଣ୍ଟରେ ବି ଆପଣମାନେ ଯେଉଁମାନେ ହ୍ୱାଟ୍ସଆପ୍, ଫେସବୁକ୍ ୟୁଜ୍ କରୁନାହାନ୍ତି, ପଚାରିଛନ୍ତି ଦେହ କେମିତି ଅଛି। ତ ଦେହ ମୋର ଜ୍ୱର ଭଲ ହେଇଗଲାଣି ଆଉ ଯାହା ବି ହେଉଥିଲା ବଡ଼ିରେ ପ୍ରୋବ୍ଲେମ୍ ସବୁ ଠିକ୍ ହେଇସାରିଲାଣି। ବଟ୍ ଥଣ୍ଡାଟା ଟିକେ କଫ ଆଡ଼କୁ ପଳେଇଛି, ତ କଫ ହେଇଯାଇଛି। କଫ୍ ସିରପ୍ ଖାଇଲେ 2-3 ଡେଜ୍ରେ ଭଲ ହେଇଯିବ ଲାଗୁଛି। ଆଜି ମୁଁ ବଢ଼ିଆ ଗୋଟେ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଗେସ୍ କରିକି ଜାଣି ବି ସାରିବେଣି ନା। ଗାଜର ମୋ ପାଖରେ ନା ବହୁତ ସାରା ପୂର୍ବରୁ ଚାରି ପାଞ୍ଚଟା ଗାଜର ଥିଲା। ହଜବେଣ୍ଡ ଜାଣିପାରିଲେନି, ପୁଣି ଚାରି ପାଞ୍ଚଟା ନେଇକି ପଳେଇ ଆସିଲେ। ତ ମୁଁ ଭାବିଲି ଏ ସିଜନରେ ନା ଗାଜରର ହାଲୁଆ ଆମେ ଟୋଟାଲି ଖାଇନୁ। ଆଉ ଗାଜର ହାଲୁଆ ମିଠା ହେଇଥାଏ, ଡାଏଟିଂ ପାଇଁ ଭଲ ନାହିଁ, ବଟ୍ ଆମେ ଟିକେ ଟିକେ କରିକି ଖାଇପାରିବା ଯଦି ଆମେ ଗୁଡ଼ରେ ବନାଉଛନ୍ତି। ତ ମୁଁ ଆଜି ୟାକୁ ଗୁଡ଼ରେ ବନେଇବି। ବହୁତ ୟମି ଲାଗେ, ଟେଷ୍ଟି ଲାଗେ ଆଉ ଗୁଡ଼ରେ ଯେହେତୁ ହେଲ୍ଦି ବି। ତ ଗାଜର ସିଜନରେ ତ ନିହାତି ଆପଣଙ୍କୁ ଏଇଟା ଥରେ ବନେଇକି ଖାଇବା କଥା। ଗାଜର ହେଲ୍ଦି, ଟେଷ୍ଟି ଆଉ ଆକୁ ଆପଣ ରଖିକି ପ୍ରାୟ 5-6 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଅଳ୍ପ ଟିକେ ଟିକେ କରିକି ଖାଇପାରିବେ। କ୍ୟାଲୋରି ବଢ଼ିଯାଏ ବୋଲିକି ଆମେ ଗାଜରଟାକୁ, ମାନେ ଗାଜର ହାଲୁଆଟାକୁ ଆଭଏଡ଼ କରନ୍ତି, ବଟ୍ ଗୁଡ଼ରେ ଖାଇପାରିବା ଆମେ ଅଳ୍ପ ଟିକେ ଟିକେ କରିକି ଯେତେବେଳେ ମିଠା ଖାଇବାକୁ ମନ ହେଉଛି। ତ ଗାଜର ହାଲୁଆଟା ମୁଁ ଏବେ ବନେଇବି। ଆଣ୍ଡ ଆଉ ଗୋଟେ ଦୁଇ ଦିନ ପରେ ନା ମୁଁ ମୋର ରେସିପି ଚ୍ୟାନେଲରେ ଆସିଯିବ ଗୋଟେ ଡାଏଟ୍ ବାଲା ଲଡ଼ୁର ରେସିପି, ଯେଉଁଟାକି ଟେଷ୍ଟି ବି ଲାଗେ ଆଉ ଡାଏଟ୍ରେ ବି ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା ହେଲେ ଖାଇପାରିବେ। ଆଣ୍ଡ ଏଇଟା ବି ଆପଣ ଡାଏଟ୍ରେ ଖାଇପାରିବେ, କାହିଁକିନା ମୁଁ ଗୁଡ଼ରେ ସେୟାର କରିବି। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଆପଣ ମୋ ରେସିପି ଚ୍ୟାନେଲ୍ ମୋ ରନ୍ଧାଶାଳକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରନ୍ଧାଶାଳ ଓଡ଼ିଆ ସ୍ୱାଦ, ତାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମିଳିଯିବ ଆଉ ସେଇଠି ପ୍ରପର୍ ରେସିପି ମୁଁ ଅପଲୋଡ଼ କରିଦେବି ଜଲ୍ଦି ହିଁ। ତ ଏଇଠି ମୁଁ ସବୁ ପ୍ରିପାରେସନ୍ କରିଦେଇଛି ଆଉ ଆକୁ ପୁରା ଫଟାଫଟ ଆମେ ବନେଇବା। ପ୍ରେସର କୁକର୍ରେ ହିଁ ବନେଇବା, ବହୁତ ଇଜି ୱେରେ, ବହୁତ ଟେଷ୍ଟି ୱେରେ। ଆଉ ଏବେ ହେଇଛି ଇଭିନିଂ ଟାଇମ୍, ମାନେ 5:30 ବାଜିଛି। ଆଜି ସକାଳୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିନଥିଲି because ଦେହ ଟିକେ ଭଲ ଲାଗୁନଥିଲା, ବଟ୍ ଏବେ ମୋତେ ଟିକେ ବେଟର୍ ଫିଲ୍ ହେଉଛି। ତ ସେଥିପାଇଁ ମୁଁ ଭାବିଲି ଗାଜର ହାଲୁଆଟା ବନାଏ ଆଉ ଆପଣମାନଙ୍କ ସହିତ ସେୟାର କରେ। ଆଉ ମୋ ଫେସ୍କୁ ଦେଖନ୍ତୁ, ଆଭଏଡ଼ କରନ୍ତୁ ମୋର ଡାର୍କ ସର୍କଲ୍। ମୋର ଲିପ୍ ପୁରା ଡାର୍କ ହେଇଯାଇଛି, ଦେଖିପାରୁଥିବେ, କାହିଁକି ନା ଦେହ ଖରାପ ହେଲେ ନା ମୋର ଓଠ କଳା ପଡ଼ିଯାଏ ଆଉ ଆଖି ତଳ ଡାର୍କ ସର୍କଲ୍ ହେଇଯାଏ। ତ କିଛି ଦିନ ପରେ ପୁଣି ଅଟୋମେଟିକ୍ ଠିକ୍ ହେଇଯାଏ, ତ ଆଡ଼ଜଷ୍ଟ କରିଦେବେ ଟିକେ। ଆଉ ତ ଚାଲନ୍ତୁ, ଏବେ ଗାଜର ହାଲୁଆ ମୁଁ ବନେଇ ଦିଏ। ବନେଇବା କେମିତି କ'ଣ ବନେଇଦେବା। ଗାଜର ହାଲୁଆଟା ଟିକେ ଟାଇମ୍ ଟେକିଂ ଲାଗେ, ବଟ୍ ଏଇ ୱେରେ ଯଦି ଆପଣ କରିବେ ପ୍ରେସର କୁକର୍ରେ, ବହୁତ ଜଲ୍ଦି ବନିବ, ଟେଷ୍ଟି ବି ବନିବ, ହେଲ୍ଦି ବି ବନିବ। ତ ନିଶ୍ଚୟ ଥରେ ଟ୍ରାଏ କରିବେ, ମୋ ସହିତ ଏକ୍ସପିରିଏନ୍ସ ନିହାତି ସେୟାର କରିବେ ଆଉ ପ୍ଲିଜ୍ ମୋ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ କରିବା ରେସିପି।
ତ ଫ୍ରେଣ୍ଡସ୍, ଗାଜର ହାଲୁଆଟା ମୁଁ ଏଇଠି ପ୍ରେସର କୁକର୍ରେ ବନାଉଛି। ଜଲ୍ଦି ବନିବ, ଇଜିଲି ହେଇଯିବ କମ୍ ଗ୍ୟାସ୍ ଖର୍ଚ୍ଚରେ। ତ ମୁଁ ଏଇଠି ଗୋଟେ ଖୋଲା ମୁହଁ ବାଲା ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଏବେ ଆମେ ଆଡ଼୍ କରିବା 2 ବଡ଼ ସ୍ପୁନ୍ ଘିଅ, ଯେଉଁଟାକି ହୋମମେଡ଼୍ ଘିଅ। ଘିଅରେ ବନେଇଲେ ହିଁ ଏହାର ଫ୍ଲେଭର୍, ଟେଷ୍ଟ ଆଉ ଯେତେବେଳେ ଆପଣ ଆକୁ ଫ୍ରିଜରେ ରଖିକି ନେକ୍ସଟ ଡେ ଖାଇବେ ନା, ତା'ର ଟେଷ୍ଟ ଆହୁରି ମାନେ ଦୁଇ ଗୁଣ ହେଇଯାଏ। ଦେଖିପାରୁଥିବେ, ବଡ଼ ସ୍ପୁନ୍ରେ 2 ସ୍ପୁନ୍ ମୁଁ ଏଥିରେ ଆଡ଼୍ କଲି ଘିଅ। ଆଉ ଘିଅକୁ ଟିକେ ମେଲ୍ଟ ହେବାକୁ ଦେବା। ତାପରେ ଆମେ କାଟିକି ରଖିଥିବା ଗାଜରକୁ ଏଥିରେ ଆଡ଼୍ କରିଦେବା ଡାଇରେକ୍ଟ। ଗାଜରକୁ ମୁଁ ଅଲରେଡ଼ି ଧୋଇକି ଶୁଖେଇ, ତାକୁ ମାନେ ଏକ୍ସଟ୍ରା ପାଣିଟା କପଡ଼ାରେ ଶୁଖେଇକି ତାପରେ କାଟିଥିଲି। ତ ଡାଇରେକ୍ଟ ଆଡ଼୍ କରିକି ଏବେ ଆମେ ଆକୁ ପ୍ରାୟ 10 ମିନିଟ୍ ଭଳିଆ ଏମିତି ଏପଟ ସେପଟ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତା'ର ଗୋଟେ କୋଟିଂ ଫ୍ରାଏ ଭଳିଆ ହେଇଗଲା ପରେ ଆମେ ଆକୁ ଏଥିରେ ଆଡ଼୍ କରିବା, ମାନେ ସିଟି ଦେବା ପ୍ରେସର କୁକର୍ରେ। ତ ଦେଖିପାରୁଥିବେ, ଏଇଠି ଗୋଟେ କୋଟିଂ ହେଇଗଲାଣି। ଗାଜର ପ୍ରାୟ ମାନେ 10ରୁ 15 ମିନିଟ୍ ଭଳିଆ ଆମେ ଏମିତି ଫ୍ରାଏ କରିସାରିଲେଣି। ତ ଘିଅର ଫ୍ଲେଭର୍ ବି ଗାଜର ନେଇସାରିଲାଣି। ତ ଏଇଥିରେ ହାଫ୍ ଟି ସ୍ପୁନ୍ ଭଳିଆ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲା ପରେ ଭଲସେ ଆକୁ ମିକ୍ସ କରିଦେବା। ଆଉ ଏମିତି ହିଁ ଆମେ ଏଥିରେ କୌଣସି ପାଣି ଆଡ଼୍ କରିବାନି। ଏମିତି ହିଁ ଲୋ ଫ୍ଲେମ୍ରେ ଆମେ 2ଟା ସିଟି ପାଇଁ ଆକୁ ପ୍ରେସର କୁକର୍କୁ ଲଗେଇଦେବା। ତ ଲୋ ଫ୍ଲେମ୍ରେ 2ଟା ସିଟି ହେଇଯିବା ପରେ ଆମେ ଆକୁ ପୁରା ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଇସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍ ଫଲୋ କରିବା। ତ ଫ୍ରେଣ୍ଡସ୍, ପ୍ରେସର କୁକର୍ରୁ ସବୁ ସିଟି ମାନେ ବାହାରି ସାରିଲା ପରେ, ସବୁ ତାର ସିଟି ଯାହା ବି ଭିତରେ ବାମ୍ଫ ଥିଲା ବାହାରିଗଲା ପରେ ମୁଁ ଆକୁ କାଢ଼ିଦେଲି। ଦେଖିପାରୁଥିବେ, ଇଜିଲି ବାହାରିଗଲା। ଆଉ ଗାଜର ବି ଆମର ପ୍ରାୟ 50% ଭଳିଆ କୁକ୍ ହେଇଯାଇଛି। ଆଉ ତା ତଳୁ ଗାଜରର ଯାହା ପାଣି ବାହାରିଥିଲା, ସେଇ ପାଣିରେ ହିଁ ଆମର ମାନେ ବାମ୍ଫ ବାହାରିକିନା ସିଟି ଆସିଥିଲା। ତ ଏକ୍ସଟ୍ରା ପାଣି ଆଡ଼୍ କରିବା କିଛି ଦରକାର ନାହିଁ। ତ ଏଥିରେ ମୁଁ ଆଡ଼୍ କଲି 1 ଲିଟର କ୍ଷୀର, ଯେଉଁଟାକି ଅଲରେଡ଼ି ମୁଁ ବଏଲ୍ କରିକି ରୁମ୍ ଟେମ୍ପରେଚରରେ ଥିଲା। 1 ଲିଟର କ୍ଷୀର ଆମର ଏଇଠି ଚାରିରୁ ପାଞ୍ଚଟା ଗାଜର ପାଇଁ ପରଫେକ୍ଟ ହେବ। ତ ଏବେ ଆମେ ଆକୁ ଏମିତି କୁକର୍କୁ ଘୋଡ଼େଇ ଘୋଡ଼େଇ ଆକୁ ଏମିତି ଗୋଟେ ଡଙ୍କିର ହେଲ୍ପରେ ଏମିତି ଦବେଇ ଦବେଇ ମ୍ୟାସ୍ କରି କରି ଆକୁ ଆମେ କୁକ୍ କରିବା, ଯେତେ ପର୍ଯ୍ୟନ୍ତ କି କ୍ଷୀରଟା ୟା ଦେହରେ ପୁରା ସୋକ୍ ନ ହେଇଯାଇଛି। ମାନେ ବିଲକୁଲ ଯେତେବେଳେ କ୍ଷୀର ଆଧେରୁ ପ୍ରେସର କୁକର୍ରୁ ଶୁଖିଯିବ, ଗାଜର ପୁରା ସୋକ୍ କରି ନେବ, ସେତେ ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଆଉ ଏମିତି ଆପଣ ମ୍ୟାସର୍ ସାହାଯ୍ୟରେ ବା ଏମିତି କୌଣସି ଡଙ୍କି ସାହାଯ୍ୟରେ ଆକୁ ଏମିତି ମ୍ୟାସ୍ କରି କରି ଚାଲନ୍ତୁ। ତ ଏମିତି କରିବା ଦ୍ୱାରା ଆମକୁ କୋରିବାରେ ବି ଟେନସନ୍ ରହିଲାନି ଆଉ ଜଲ୍ଦି ବି ବନିଗଲା। ଆଉ ଗାଜରକୁ ବସି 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 ଟାଇମ୍ ଦେଇକି କରିବାର ଯେଉଁ ଟେନସନ୍ଟା ଆଉ ଆମକୁ ଲାଗିବନି। ଏମିତି ସିଝିଗଲା ପରେ ଗୋଟେ ମ୍ୟାସର୍ର ହେଲ୍ପରେ ବା କୌଣସି ଡଙ୍କିର ହେଲ୍ପରେ ଏମିତି ମ୍ୟାସ୍ କରି କରି ଯାଆନ୍ତୁ। ଦେଖିବେ, ଲାଷ୍ଟ ବେଳକୁ ଆପଣଙ୍କ ଗାଜରର ହାଲୁଆ ବିଲକୁଲ ରେଡ଼ି ହେଇଯିବ, ଜଣା ବି ପଡ଼ିବନି ଯେ ଆପଣ ଗ୍ରେଟ୍ କରିନାହାନ୍ତି ବୋଲି।
ଦେଖନ୍ତୁ, ବାହାରେ ଷ୍ଟାର୍ଟ ହେଇଯାଇଛି ଜୋରଦାରିଆ ବର୍ଷା। ବର୍ଷା ଦିନ ପରୀକ୍ଷା, କେତେ ଜୋର ପବନ ଆଉ ବର୍ଷା ହେଉଛି ଦେଖନ୍ତୁ, ପୁରା ଛାଟୁଛି ବାଲକୋନିକି। ଥଣ୍ଡା ଥଣ୍ଡା ପବନ, ଯେଉଁଟାରେ କି ଦେହ ଆହୁରି ଖରାପ ହେଇଯିବ। ତ ବର୍ଷାକୁ ଦେଖିକିନା ଗରମା ଗରମ ବାଲିଯାତ୍ରାର ଠୁଙ୍କା ପୁରୀ ସହିତ ମଟର ଆଳୁର ତରକାରୀଟା ଖାଇବାକୁ ମନ ହେଉଛି। ୟମ୍ମି, ପୁରା ପାଟିରୁ ଲାଳ ବାହାରିଗଲାଣି କହୁ କହୁ। ତ ବନେଇବା ଆଜି ନା କ'ଣ କହୁଛନ୍ତି? ତ ବାଲିଯାତ୍ରା ଯେତେବେଳେ ମୁଁ ବିସିଏରେ ପଢ଼ୁଥିଲି ନା, କଟକରେ ରହୁଥିଲି, ତ ସେତେବେଳେ ଆମେ ବାଲିଯାତ୍ରା ଯାଉ ସାଙ୍ଗମାନେ ସବୁ ହଷ୍ଟେଲର ମିଶିକି। ତ ଠୁଙ୍କା ପୁରୀ ତ ନିଶ୍ଚୟ ଖାଉ, ଆଉ ରାଗ ରାଗ ବାଲା ଯେଉଁ ମୋମୋ ମିଳେ, ସେଇଟା ତ ମୋର ଅଲ୍ ଟାଇମ୍ ଫେଭରିଟ୍। ଆଉ ତ ମୁଁ ଆଜି ଭାବୁଛି ଠୁଙ୍କା ପୁରୀ ବନେଇବି ଆଉ ଖାଇବି। ଦେହ ଖରାପ ଯୋଗୁଁ ତ ମୁଁ ପ୍ରପର୍ ଡାଏଟ୍ ଫଲୋ କରୁନି, ତ ଅଟାରେ ବନେଇଦେବି ଠୁଙ୍କା ପୁରୀ ମୋ ପାଇଁ। ଫ୍ରାଏଡ଼୍ ଜିନିଷ ଡାଏଟ୍ରେ ମନା ଥାଏ ଖାଇବା ପାଇଁ, ଫିର୍ ବି ଦେହ ଖରାପ ବେଳେ ତ ଖାଇବି, ଇଚ୍ଛା ହେଉଛି। କ'ଣ କରିବା, ଡାଏଟ୍କୁ ଦେଖିଲେ ନା ଆଉ କିଛି ମାନେ ପାଟିଟା ଯେତେବେଳେ ଜ୍ୱର ଛାଡ଼ି ଛାଡ଼ି ଆସେ, ପିତା ପିତା ଲାଗେ ନା ଟିକେ ଟିକେ, ତ ସେମିତି ହିଁ ଲାଗୁଛି। ତ ମୋତେ କିଛି ଭଲ ଭଲ ଖାଇବାକୁ ମନ ହେଉଛି। ତ ମୁଁ ସେଥିପାଇଁ ଦେହ ଖରାପ ଯୋଗୁଁ ଏବେ ଡାଏଟ୍କୁ ଆଉ ମୁଣ୍ଡରେ ରଖିନି, କାଢ଼ି ଦେଇଛି। ଯେତେବେଳେ ଦେହ ପ୍ରପର୍ଲି ପୁରା ଠିକ୍ ହେଇଯିବ, ତାପରେ ପୁଣି ମୁଁ ଷ୍ଟ୍ରିକ୍ଟଲି ଡାଏଟ୍ ଫଲୋ କରିବି। ତ ଦେଖିବା, ଯଦି ଆଜି ହେବ, ମୁଁ ଆପଣମାନଙ୍କ ସହିତ ବାଲିଯାତ୍ରା ସ୍ପେଶାଲ୍ ଠୁଙ୍କା ପୁରୀ, ତା ସହିତ ଗୋଟେ ସ୍ପେଶାଲ୍ ଆଇଟମ୍ ମଟର ଆଳୁର ତରକାରୀ, ତା ବି ପୁରା ଅଲଗା ପ୍ରକାରର ଟେଷ୍ଟି ଟାଇପ୍ର ସେୟାର କରିବି। ଯଦି କରେ, ପଚାରିବି ହଜବେଣ୍ଡକୁ, ଯଦି ସେ କହିବେ ହଁ। ତାଙ୍କର ଆକ୍ଚୁଆଲି ମୋ ଦେହ ଠିକ୍ ହେଇଗଲାଣି, ତ ତାଙ୍କୁ ମୋଠୁ ଥଣ୍ଡା ଡେଇଁକି ତାଙ୍କୁ ଥଣ୍ଡା ହେଇଯାଇଛି। ତ ତାଙ୍କୁ ପଚାରିବା, ଯଦି ସେ ଖାଇବାକୁ ଇଣ୍ଟରେଷ୍ଟେଡ଼ ତାହେଲେ ବନେଇବି ନିଶ୍ଚୟ। ଆଉ ବର୍ଷାକୁ ମୁଁ ଏଇଠି ଏନ୍ଜୟ କରୁଛି। ଆପଣମାନେ ଯେଉଁମାନେ ପୁନେରେ ଥିବେ, ଏନ୍ଜୟ କରୁଥିବେ ନିଶ୍ଚୟ ବର୍ଷାକୁ, କହିବେ ମୋତେ କମେଣ୍ଟ କରିକି। ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେଇକି ଆସେ, ତାପରେ ଦେଖିବା ଗାଜର ହାଲୁଆର ସ୍ଥିତି କ'ଣ ହେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମର କ୍ଷୀର ଧୀରେ ଧୀରେ ସୋକ୍ କରିଗଲାଣି ଆଉ ଗାଜର ବି ଆମର ପୁରା ଗ୍ରେଟେଡ଼ ଭଳିଆ, ମାନେ ମ୍ୟାସ୍ କରି କରି ତାକୁ ପୁରା ଗ୍ରେଟ୍ କରିସାରିଲିଣି ମୁଁ ୟାର ହେଲ୍ପରେ। ତ ଆଉ କିଛି ସମୟ ପରେ ଆମର ଏଥିରେ କ୍ଷୀର ବିଲକୁଲ ସୋକ୍ ହେଇଯିବ। ତ ଏଇ ଟାଇମ୍ଟା ହେଉଛି ପରଫେକ୍ଟ ଟାଇମ୍, ଏଥିରେ ଆମେ ଗୁଡ଼ ଆଡ଼୍ କରିବା। ତ ଏଥିରେ ମୁଁ କିଛି ଗୁଜୁରାତିକୁ ର ଯେଉଁ ମଞ୍ଜି ଥାଏ, ତାକୁ ଗୁଣ୍ଡ କରିକି ଆଡ଼୍ କଲି, ଫ୍ଲେଭର୍ ଆଉ ବଢ଼ିଆ ବାସ୍ନା ଆସିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଗୁଡ଼ର ପାଉଡ଼ର ନେଇଛି। ଗୁଡ଼ ପାଉଡ଼ରରୁ ପ୍ରାୟ 5ରୁ 7 ଟି ସ୍ପୁନ୍ ଭଳିଆ ମୁଁ ଏଥିରେ ଆଡ଼୍ କରିଛି। ଯଦି ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ଅନୁସାରେ। ମୁଁ ଏଠି କମ୍ ଚିନି ୟୁଜ୍ କରିଛି, କାହିଁକିନା ବେଶୀ ମିଠା ଆମେ ଖାଉନା। ତ ଗୁଡ଼ ଆଡ଼୍ କରିସାରିଲା ପରେ ମୋତେ ଲାଗିଲା ଆଉ ଟିକେ କମ୍ ଥିଲା, ତ ଆଉ 2 ସ୍ପୁନ୍ ଭଳିଆ ମୁଁ ଆଡ଼୍ କଲି। ଆକୁ ଭଲସେ ମିକ୍ସ କରିଦେବେ। ଆଉ ଗୁଡ଼ଟାକୁ ଆଡ଼୍ କଲା ପରେ ଇନଷ୍ଟାଣ୍ଟଲି ଆପଣ ଦେଖିବେ ଗାଜର ହାଲୁଆର କଲର୍ ଚେଞ୍ଜ ହେଇଯିବ, ତାର ଥିକନେସ୍ ଚେଞ୍ଜ ହେଇଯିବ। ଆଉ ପୂର୍ବରୁ ଆମେ ଟିକେ ଲୁଣ ବି ଆଡ଼୍ କରିଥିଲେ, ଯେଉଁଟାକି ଏହାର ଟେଷ୍ଟକୁ ପୁରା ମ୍ୟାନେଜେବୁଲ୍ କରିବ। ତ ଏବେ ନାଇଟ୍ ଟାଇମ୍ ବି ହେଇ ଆସିଲାଣି, ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସିକି ଡିନର୍ ପାଇଁ ପ୍ରିପାରେସନ୍ କରିବି। ଦେଖନ୍ତୁ, ପୁରା ବାତ୍ୟା ଭଳିଆ ଏଇଠି ପବନ ଫବନ ହେଇକି ମୋର ୟୁଟିଲିଟି ସ୍ପେସ୍ର ହାଲତ କ'ଣ, ପୁରା ପବନ କେତେ ଜୋରେ ହେଉଛି ଦେଖିପାରୁଥିବେ। ତ ସେଇଆ ମୁଁ ଦେଖୁଥିଲି କ'ଣ ହେଉଛି ଆକ୍ଚୁଆଲି। ଦେଖନ୍ତୁ, ମୋର ଯେଉଁ ଲଣ୍ଡ୍ରି ବକ୍ସ ଥିଲା, ଯେଉଁ କ୍ଲିନିଂ ମପ୍ସ ଥିଲା, ସବୁ ସେ ଉଡ଼େଇକି ପକେଇ ଦେଇଛି ତଳେ। ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲା ପରେ ପ୍ରିପେୟାର କରିବା ଆମେ ଠୁଙ୍କା ପୁରୀ ଆଉ ମଟରର ତରକାରୀ। ତ ସନ୍ଧ୍ୟା ଦେଇକି ଫ୍ରେଣ୍ଡସ୍ ମୁଁ ପଳେଇ ଆସିଲି। ଆଉ ଗାଜର ହାଲୁଆ ଦେଖନ୍ତୁ, ପୁରା ରେଡ଼ି ହେବା ଅବସ୍ଥାରେ। ଆଉ ଟିକେ ଟିକେ ଜଷ୍ଟ ଆମ ଏଥିରେ ପାଣି ଅଂଶ ଅଛି, ଯେଉଁଟାକୁ କି ଆମେ ଆକୁ ଥଣ୍ଡା କରିଦେଲା ଭିତରେ ଇଏ ପୁରା ସୋକ୍ କରିନେବ। ତ ଏଇ ଷ୍ଟେଜ୍ରେ ହିଁ ଆମେ ଗାଜର ହାଲୁଆଟାକୁ ଓହ୍ଲେଇ ଦେବା। ଆଉ ଓହ୍ଲେଇଲା ପରେ ଗୋଟେ ତଡ଼କା ଲଗେଇବା ଦେହରେ, ଯେଉଁଟା ହେଉଛି ଘିଅ ତଡ଼କା, ଯେଉଁଟା ଗାଜର ହାଲୁଆର ଲାଷ୍ଟରେ ଏଇ ତଡ଼କାଟା ଯଦି ଆପଣ ଦେବେ, ତାର ଟେଷ୍ଟ ଆହୁରି ଡବଲ୍ ହେଇଯାଏ। ତ 1 ସ୍ପୁନ୍ ମୁଁ ଘିଅ ନେଲି। ଘିଅଟା ମେଲ୍ଟ ହେଇସାରିଲା ପରେ ଆପଣ ଯଦି କାଜୁ, କିସମିସ୍, ଆଲମଣ୍ଡ ଏସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଘିଅରେ ଭାଜି ଦିଅନ୍ତୁ। ଖିସମିସଟା ମନେ ରଖିଥିବେ, ଲାଷ୍ଟକୁ ପୁରା ଭାଜି ସାରିଲା ପରେ ଆଡ଼୍ କରିବେ। ମୁଁ ଏଠି କୌଣସି ଖିସମିସ ଆଡ଼୍ କରିନି, ବସ୍ ମୁଁ ଆଲମଣ୍ଡ ଆଡ଼୍ କରିଛି। ଆଲମଣ୍ଡକୁ ଟିକେ ଭାଜିଦେବି। ତାପରେ ମୁଁ ଗାଜର ହାଲୁଆ ଉପରେ ଘିଅ ଆଉ ଆଲମଣ୍ଡ ଦୁଇଟା ଯାକ ଆଡ଼୍ କରିକି ଭଲସେ ମିକ୍ସ କରିଦେବି। ବସ୍, ଗାଜର ହାଲୁଆ ରେଡ଼ି ହେଇଯିବ। ଯଦି ଆପଣ ଖିସମିସ ଆଡ଼୍ କରୁଛନ୍ତି, ଆଲମଣ୍ଡଟା ପୁରା ହେଇସାରିଲା ପରେ ଲାଷ୍ଟକୁ ଖିସମିସଟା ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଆପଣ ଗାଜର ହାଲୁଆ ଉପରେ ଢାଳିଦେବେ, ନହେଲେ ଖିସମିସଟା ପୋଡ଼ିଯାଏ। ତ ଆଡ଼୍ କରିକି ମିକ୍ସ କରିଦେଲି। ଆଉ ଆମର ଗାଜର ହାଲୁଆକୁ ଏବେ ଆମେ ଥଣ୍ଡା ହେବାକୁ ଦେବା। ଗାଜର ହାଲୁଆଟା ବନେଇକି ସାଙ୍ଗେ ସାଙ୍ଗେ ଖାଇବା ଅପେକ୍ଷା ନେକ୍ସଟ ଡେ ଯଦି ଆପଣ ଫ୍ରିଜରେ ରଖିକି ଖାଉଛନ୍ତି, ଆହୁରି ଟେଷ୍ଟ ଲାଗେ। ତ ମୁଁ ତ ସେଇଆ ହିଁ କରେ। ତ ଆକୁ ଏବେ ଆମେ ମିକ୍ସ କରିଦେବା ଭଲସେ ସ୍ପୁନ୍ର ହେଲ୍ପରେ। ଆଉ ଗରମା ଗରମ ଗାଜର ହାଲୁଆ ରେଡ଼ି ହେଇଗଲା ଆମର। ଏବେ ଆମେ ବନେଇବା ଠୁଙ୍କା ପୁରୀ। ଠୁଙ୍କା ପୁରୀର ପ୍ରପର୍ ରେସିପି ପାଇଁ ମୋ ଚ୍ୟାନେଲ୍, ମୋ ରନ୍ଧାଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସେଇଠି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଜଲ୍ଦି ହିଁ ଠୁଙ୍କା ପୁରୀର ରେସିପି। ଭୋଜି ଷ୍ଟାଇଲ୍ ମାଛ ତରକାରୀର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଦେଖିନାହାନ୍ତି, ଚେକ୍ କରିନେବେ ଯାଇକି। ମୋ ରନ୍ଧାଶାଳା ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଦେଖନ୍ତୁ, ଆମର ଗରମା ଗରମ ଗାଜର ହାଲୁଆ ବିଲକୁଲ ରେଡ଼ି। ଥଣ୍ଡା ହେଇକି ପୁରା ଥିକ୍ ହେଇଯାଇଛି ଆଉ ଟେଷ୍ଟ ବି ସେମିତି, ହେଲ୍ଦି ବି। ତ ଆପଣ ନିଶ୍ଚୟ ଗାଜର ମିଳୁଥିବା ଟାଇମ୍ରେ ନା ୟାକୁ ତ ଥରେ ନା ଥରେ ବନେଇକି ଖାଆନ୍ତୁ।
ଫ୍ରେଣ୍ଡସ୍, ତରକାରୀଟା ବସେଇଛି, ଆଉ ଟିକେ ସମୟ ପରେ ରେଡ଼ି ହେଇଯିବ। ତାପରେ ଗରମା ଗରମ ଠୁଙ୍କା ପୁରୀ ବନେଇକି ଆମେ ଖାଇବା। ତ ତା ଭିତରେ ମୁଁ ଆପଣମାନଙ୍କର ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଡିସ୍କସ୍ କରିଦିଏ ସେ ବିଷୟରେ, ତାକି ଆପଣମାନଙ୍କର ବି ହେଲ୍ପ ହେଇଯିବ। ଆପଣମାନଙ୍କ ମନରେ ଯାହା ଡାଉଟ୍ ଅଛି ମୋ ଏବାଉଟ୍ରେ, ତା ବି କ୍ଲିୟର୍ ହେଇଯିବ। ଆପଣମାନଙ୍କ ଭିତରୁ ବହୁ ଜଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ଆଉ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ବି କରୁଛନ୍ତି କି ଦିଦି, କେମିତି ଷ୍ଟାର୍ଟ କରିଥିଲେ, ୟୁଟ୍ୟୁବ୍ରୁ ଆପଣଙ୍କର ଇନକମ୍ କେତେ ହେଉଛି? ଏଇଟା ଆପଣମାନଙ୍କର ବହୁ ଜଣଙ୍କର କ୍ୱେଶ୍ଚିନ୍ ମୁଁ ଜାଣିଛି। ତ ପ୍ରଥମ କଥା କହିଦେଉଛି, ୟୁଟ୍ୟୁବ୍ରେ ମୋର ଇନକମ୍ ତ ହେଉଛି, ବଟ୍ ମୋର ଇନ୍ ହ୍ୟାଣ୍ଡକୁ କିଛି ଆସିନି ଏଯାଏଁ, because of ମୋର ଗୋଟେ ଛୋଟ ଭୁଲ। ମୋର ଗୋଟେ ଛୋଟ ଭୁଲ ଯୋଗୁଁ ମୋତେ ଯେଉଁ ସୁଇଫ୍ଟ କୋଡ଼୍ ଗୋଟେ ଥାଏ, ସେଟାରେ ଭୁଲ ସୁଇଫ୍ଟ କୋଡ଼୍ ଦୁଇ ତିନି ଥର ଆଟେମ୍ପ୍ଟ କରିଦେଲେ ସେଇଟା ଲକ୍ ହେଇଯାଏ। ତ ଆପଣ ଯେତେ ପର୍ଯ୍ୟନ୍ତ ତାକୁ ଭେରିଫାଏ ନ କରିଛନ୍ତି ନା, ସେଟାରେ ଆପଣଙ୍କର ଯେଉଁ ମନିଟା ଆଡ଼ସେନ୍ସରୁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇପାରେନି, ଯେଉଁଟାକି ମୋ ଭୁଲ। ବଟ୍ ସେଇଟା ପ୍ରପର୍ଲି ଠିକ୍ ହେଇଯାଇପାରିବ ଯେତେବେଳେ ମୁଁ ଠିକ୍ ସୁଇଫ୍ଟ କୋଡ଼୍ଟା ଆଣିକି ଏଣ୍ଟ୍ରି କରିବି, ଭେରିଫାଏ ହେଇକି ମୋର ହେଇଯିବ, ବଟ୍ ମୁଁ ଘରକୁ ଗଲେ। ବଟ୍ ଆପଣମାନେ ବହୁତ ଜଣ ପଚାରନ୍ତି କି ଦିଦି, ଆପଣ କେତେ କ'ଣ ଇନକମ୍ କରୁଛନ୍ତି? ଓଭିୟସ୍, ମୁଁ ୟୁଟ୍ୟୁବ୍ରୁ ଏଯାଏଁ କିଛି ଇନକମ୍ କରିଛି, ବଟ୍ ମୋର ଇନ୍ ହ୍ୟାଣ୍ଡକୁ ଆସିନି। ବଟ୍ ମୁଁ ଇନକମ୍ କରୁଛି ସପ୍ 101ର ହେଲ୍ପରେ, ଯେଉଁଟାକି ଇଣ୍ଡିଆର 6 ମିଲିୟନ୍ ଓମେନ୍ ଘରେ ବସିକି ନିଜ କମ୍ଫର୍ଟ ଜୋନ୍ରେ ଦିନକୁ 2ରୁ 3 ଘଣ୍ଟା ଦେଇକି ମାସକୁ 25,000 ପର୍ଯ୍ୟନ୍ତ କମେଇ ପାରୁଛନ୍ତି। ଆପଣମାନେ ଜାଣିଥିବେ, ପୂର୍ବରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆମେ କ'ଣ କରନ୍ତି ନା, ନିଜ ପାଇଁ କିଛିଟା କଲେ କିମ୍ବା କେତେବେଳେ କାହାକୁ ବର୍ଥଡ଼େ ଅଛି, ଆନିଭର୍ସରୀ ଅଛି, ଗିଫ୍ଟ ଦେବାକୁ ହେଲେ ଆମକୁ କାହାକୁ ପଇସା ମାଗିକି ଗିଫ୍ଟ ଦେବାକୁ ଭଲ ଲାଗେନି। ସେଇଟା ମୋ ସହିତ ବି ଘଟିଛି। ସେଥିପାଇଁ ମୁଁ ସବୁବେଳେ କ'ଣ କରେ, ଫାର୍ଷ୍ଟ ତ ମୁଁ ଭାବିଲି ଘରେ ବସିକି ମୁଁ ସବୁ କଥା ମ୍ୟାନେଜ୍ କରିକି କ'ଣ କରିପାରିବି। ତ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ବଟ୍ ୟୁଟ୍ୟୁବ୍ରେ ଏମିତି ପ୍ରୋବ୍ଲେମ୍ ହେଇଗଲା, ମୋ ହାତକୁ କିଛି ମନି ଆସିଲାନି। ତ ତାପରେ ମୁଁ ଭାବିଲି କି କେଉଁ ବାଟେ ମୁଁ କିଛି କରିକି ଘରେ ବସିକି ଜିରୋ ଇନଭେଷ୍ଟମେଣ୍ଟରେ କେମିତି କିଛି ଗୋଟେ ରୋଜଗାର କରିପାରିବି। ତ ସେତେବେଳେ ମୋତେ ଦେଖାହେଲା କି ସପ୍ 101 ସବୁଠୁ ଇଣ୍ଡିଆର best and first reselling app, ଯେଉଁଥିରେ କି 6 ମିଲିୟନରୁ ଉପରକୁ ମାନେ ଜିରୋ ଇନଭେଷ୍ଟମେଣ୍ଟରେ ଲୋକ ରିସେଲିଂ ଷ୍ଟାର୍ଟ କରିଛନ୍ତି। ଆଉ ଏଇଟା ଘରେ ବସିକି ଆପଣ 2 ଆୱାରରୁ 3 ଆୱାର ଆରାମସେ ନିଜ କମ୍ଫର୍ଟ ଜୋନ୍ରେ ବସିକି କେବଳ ମାନେ କ୍ୟାଟଲଗ୍ ଗୁଡ଼ାକୁ ଅନ୍ୟମାନଙ୍କ ସହିତ, ସାଙ୍ଗ ସାଥୀ, ଆପଣଙ୍କର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍, କେଉଁଠି ବି ଆପଣ ସେୟାର କରିକି ତା ଦେହରେ ଆପଣ ମାର୍ଜିନ୍ ଲଗେଇକି ସେ ମାର୍ଜିନ୍କୁ ଆପଣ ଇନକମ୍ କରିପାରିବେ। ଆଉ ସେ ମାର୍ଜିନ୍ ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସେ। ତ ସପ୍ 101 ହେଉଛି ଇଣ୍ଡିଆର ଫାର୍ଷ୍ଟ ବେଷ୍ଟ ରିସେଲିଂ ଆପ୍, ଯେଉଁଟାରେ କି ଆପଣ 25,000 ପର୍ଯ୍ୟନ୍ତ ମନ୍ଥଲି ଇନକମ୍ କରିପାରିବେ, ମାନେ ଦିନକୁ 2 ଆୱାରରୁ 3 ଆୱାର ନିଜ କମ୍ଫର୍ଟ ଜୋନ୍ରେ ୟୁଜ୍ କରିକି। ଆଉ ଆକୁ ୟୁଜ୍ କରିବା ବହୁତ ଇଜି। ସିମ୍ପଲି ଆପଣ ଯଦି ଏପର୍ଯ୍ୟନ୍ତ ସପ୍ 101 ବିଷୟରେ ଜାଣିନାହାନ୍ତି, ତାହେଲେ ସପ୍ 101 ଡାଉନଲୋଡ଼୍ କରିନିଅନ୍ତୁ ପ୍ଲେ ଷ୍ଟୋରରୁ। ନା ତ ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି, ଡାଇରେକ୍ଟ ଯାଇକି ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ନିଜର ଫୋନ୍ ନମ୍ବର ଦେଇକି ତା ଦେହରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖିବେ ଭେରାଇଟି ଅଫ୍ ସେଥିରେ କ୍ୟାଟଲଗ୍ ମିଳିଯିବ ଆପଣଙ୍କୁ। କିଚେନ୍ ଆଇଟମ୍ସ, ଆପଣଙ୍କୁ clothing items, footwear items, everything ଆପଣଙ୍କୁ ସେଇଠି କ୍ୟାଟଲଗ୍ ମିଳିଯିବ। ଆଉ ସବୁ ଟ୍ରଷ୍ଟେଡ଼୍ ପ୍ରଡ଼କ୍ଟ ଥାଏ, ସବୁ ଟ୍ରଷ୍ଟେଡ଼୍।
ସେଲର୍ ମାନେ ସେଇଠି ଥାଆନ୍ତି। ବାସ୍ ଆପଣଙ୍କୁ କ'ଣ କରିବାର ଅଛି, ସ୍କ୍ରୋଲ୍ କରିବାର ଅଛି ଆଉ ଆପଣଙ୍କର ହ୍ୱାଟ୍ସଅପ୍, ଫେସବୁକ୍ରୁ ଫେସବୁକ୍ ପେଜ୍ ବା ଇନଷ୍ଟାଗ୍ରାମ ପେଜ୍ କ୍ରିଏଟ୍ କରିବାର ଅଛି ଆଉ ସେଇଠି ଏସବୁ କ୍ୟାଟଲଗ୍କୁ ସେୟାର କରିବାର ଅଛି। ଯିଏ ବି ଆପଣମାନଙ୍କର ପସନ୍ଦ କଲେ ଆପଣଙ୍କ କ୍ୟାଟଲଗ୍, ସେ ଦାମ ନିଶ୍ଚୟ ଆପଣଙ୍କୁ ପଚାରିବେ। ଦାମ ଯେତେବେଳେ ପଚାରୁଛନ୍ତି, ଆପଣଙ୍କୁ କ୍ୟାଟଲଗ୍ଟା ଯେତିକି ଶୋ କରୁଛି, ତା ଦେହରେ ଆପଣ ଯେତିକି ମାର୍ଜିନ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କୁ 500ର ଗୋଟେ କୁର୍ତ୍ତୀ ଦେଖାଉଛି, ଆପଣ ତା ଦେହରେ 200 ଆଡ଼୍ କଲେ ଆଉ କଷ୍ଟମରକୁ କହିଲେ 800। ଆପଣ ଯେତେବେଳେ ତା ପାଇଁ ଅର୍ଡ଼ର ପ୍ଲେସ୍ କରିବେ, ସେତେବେଳେ 800ରେ ଅର୍ଡ଼ର ପ୍ଲେସ୍ କରିବେ, 200 ଆପଣଙ୍କର ମାର୍ଜିନ୍ ରହିବ। ତ ସେମିତି ଆପଣ ଘରେ ବସିକି 1 ଆୱାର, 2 ଆୱାର ନିଜ କମ୍ଫର୍ଟ ଜୋନ୍ରେ ଘରର ସବୁ କାମ ମ୍ୟାନେଜ୍ କରିସାରିଲା ପରେ ଆରାମସେ ବସିକି ଘରେ ମାସକୁ 25,000 ପର୍ଯ୍ୟନ୍ତ ଇନକମ୍ କରିପାରିବେ, ତା ବି ଜିରୋ ଇନଭେଷ୍ଟମେଣ୍ଟରେ। ତ ଏମିତି ହିଁ ମୁଁ କିଛି କରେ ମୋ ପାଇଁ, ଖାସ୍ କରି ମୁଁ ଯେତେବେଳେ କିଛି ଅଳ୍ପ ବହୁତ କିଛି ରୋଜଗାର କରିପାରେ, ଏ ଦ୍ୱାରା ମୋତେ କିଛି ଭଲ ଲାଗେ ଆଉ ମୁଁ କାହାକୁ କିଛି ଗିଫ୍ଟ କରିପାରେ, ନିଜ ପାଇଁ ବି କିଛି କରିପାରେ। ତ ଏମିତି କିଛି ମୁଁ କରେ। ଆଉ ଆପଣମାନଙ୍କର ଡାଉଟ୍ ବି କ୍ଲିୟର୍ କରିଥିବି ବୋଲି ମୁଁ ଭାବୁଛି। ଦିଦି, ଆପଣ କ'ଣ କେତେ ଇନକମ୍ ହେଉଛି ୟୁଟ୍ୟୁବରୁ? ତ ୟୁଟ୍ୟୁବରୁ ତ ଏଯାଏଁ ମୋର କିଛି ହେଇନି, ବଟ୍ ଏ ୱେରେ ମୁଁ କିଛିଟା ଇନକମ୍ କରେ ଆଉ ସେସବୁ କିଛି ନା କିଛି କାମରେ ଲଗାଏ। ମୋତେ ଖୁସି ଲାଗେ କି ହଁ, ଏଇଟା ମୋର ଇନକମ୍। ଯେତେ ବି ପାଖରେ ପଇସା ଥାଉ, ନିଜେ ଯେତେବେଳେ ଇନକମ୍ କରିବେ, ତା'ର ଗୋଟେ ହାପି ମୋମେଣ୍ଟ ଗୋଟେ, ସେଇଟା ଗୋଟେ ବହୁତ ଭଲ ଲାଗେ ନିଜକୁ। ତ ଯଦି ଆପଣ ଏଯାଏଁ ସପ୍ 101କୁ ଡାଉନଲୋଡ଼୍ କରିନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ତାକୁ କ୍ଲିକ୍ କରିକି ଯାଇକି ଡାଉନଲୋଡ଼୍ କରିନିଅନ୍ତୁ ଆଉ ଆଜିଠୁ ହିଁ ରିସେଲିଂ ଷ୍ଟାର୍ଟ କରନ୍ତୁ। ଘରେ ବସିକି 25,000 ପର୍ଯ୍ୟନ୍ତ ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ତରକାରୀ ରେଡ଼ି ହେଇଗଲାଣି। ତରକାରୀ କଲର୍ରୁ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଖାଲି ମୁଁ ଏବେ ଧଣିଆ ପତ୍ର ଦେଇକି ତାକୁ ଓହ୍ଲେଇ ଦେଉଛି। ଆଉ ଆର ରେସିପି, ମଟର ତରକାରୀଟା କେମିତି ବନେଇଲି ଆର ରେସିପି ଆଉ ତା ସହିତ ଠୁଙ୍କାପୁରୀର ରେସିପିଟା ରେସିପି ଚ୍ୟାନେଲରେ ଆସିଯିବ। ତ ଆପଣମାନେ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣ ଭିଡ଼ିଓ ଦେଖିବାରେ ଇଣ୍ଟରେଷ୍ଟେଡ଼। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ମଟର ତରକାରୀଟା। ଏଇଟା ଠୁଙ୍କାପୁରୀ ସହିତ ନା ମୋତେ ସ୍ପେଶାଲି ବହୁତ ପସନ୍ଦ। ଠୁଙ୍କାପୁରୀ ସହିତ ସେମିତିରେ ଛେନା ତରକାରୀ, କୋବି କଷା ଏସବୁ ଦିଆଯାଏ ବାଲିଯାତ୍ରାରେ, ବଟ୍ ମୋତେ ଏଇଟା ପର୍ସନାଲି ଭଲ ଲାଗେ। ମୁଁ ଗୋଟେ ସପ୍ରେ ଥରେ ଖାଇଥିଲି ଏଇଟା ଆଉ ତାପରଠୁ ମୋତେ ମଟର ତରକାରୀ, ଗ୍ରୀନ୍ ମଟର ସହିତ ସ୍ପେଶାଲି ଠୁଙ୍କାପୁରୀ ଖାଇବାକୁ ବହୁତ ଭଲ ଲାଗେ। ଇଭିନ୍ ମୋ ହଜବେଣ୍ଡକୁ ବି ପସନ୍ଦ, ସେଥିପାଇଁ ତାଙ୍କ ଡିମାଣ୍ଡରେ ଆଜି ବନୁଛି ଠୁଙ୍କା ପୁରୀ। ସିଏ ମୋତେ ମନେ ପକେଇଲେ ଯେହେତୁ, ତାପରେ ମୋତେ ଇଚ୍ଛା ହେଲା ଖାଇବା ପାଇଁ। ତ ଠୁଙ୍କା ପୁରୀର ବେଲିବା ପ୍ରୋସେସ୍ ଯାହା ବି ସବୁ ରେସିପି ଚ୍ୟାନେଲରେ ଆସିବ। ବଟ୍ ଦେଖନ୍ତୁ, ଏଇଠି ଗରମା ଗରମ ଆମର ଠୁଙ୍କା ପୁରୀ ଛଣା ହେଉଛି। କେତେ ବଢ଼ିଆ ସେ ଫୁଲୁଛି ଆମର ଠୁଙ୍କା ପୁରୀ ଏଇଠି। ତ ଫ୍ରେଣ୍ଡସ୍, ମୋର ଏଇଠି ସବୁ ଠୁଙ୍କା ପୁରୀ ରେଡ଼ି ହେଇଯାଇଛି। ତାର ଏକ୍ସେସ୍ ଅଏଲ୍ଟାକୁ ବାହାର କରିବା ପାଇଁ ମୁଁ ଏମିତି ଗୋଟେ କଣା କଣା ଜାଗା ଉପରେ ତାକୁ ଏମିତି ରଖିଦେଇଛି, ତାକି ତା ତେଲ ଗୁଡ଼ା ସବୁ ବୋହିଯିବ। ଆଉ ଟିକେ ପରେ ମୁଁ ଏବେ ସର୍ଭ କରି ନେଉଛି। ଦେଖନ୍ତୁ, ଠୁଙ୍କା ପୁରୀ ଆମର ପୁରା ମସ୍ତ ବାଲିଯାତ୍ରା ଭଳିଆ। ଯେତିକି ମୋ ଦ୍ୱାରା ହେଇପାରିଛି, ଯେତିକି ବଡ଼ କଡ଼େଇ ମୋ ପାଖରେ ଥିଲା, ସେ ଅନୁସାରେ ମୁଁ ଏତିକି ବଡ଼ ବନେଇ ପାରିଛି। ମୋ ମତରେ ବହୁତ ବଢ଼ିଆ ବନିଛି ଆଉ ଟେଷ୍ଟି ବି ହେଇଥିଲା ତା ସହିତ। ତ ଏଇଠି ମୁଁ ଗ୍ରୀନ୍ ମଟରର ତରକାରୀ ବି ସର୍ଭ କରିନେଲି, ତା ସହିତ ଦୁଇଟା ପିଆଜ, ଲେମ୍ବୁ ଆଉ ଆପଣ ଚାହିଁଲେ ଆଚାର ବି ସର୍ଭ କରିପାରିବେ। ତ ମୁଁ ଆପଣମାନଙ୍କୁ ଏବେ ମାନେ ଦେଖାଉଛି ୟାକୁ ଭାଙ୍ଗିକି, କେତେ ବଢ଼ିଆ ସେ ଏଇ କୁଡ଼ୁମୁଡ଼ିଆ, ତା ସହିତ ବହୁତ ସଫ୍ଟ ହେଇଛି ଆମର ଠୁଙ୍କା ପୁରୀଟା। ତା ସହିତ ଏଇ ତରକାରୀର କମ୍ବିନେସନ୍ ବହୁତ ହି ଟେଷ୍ଟି। ତ ଥରେ ବନେଇକି ଖାଆନ୍ତୁ ନିଶ୍ଚୟ। ମୋର ତ ବର୍ଷା ପାଗରେ ଆଉ ଠୁଙ୍କା ପୁରୀକୁ ଏଇ ମଟର ତରକାରୀ ପୁରା ଜମିଗଲା। ଆପଣମାନେ କେଉଁ ଦିନ ବନଉଛନ୍ତି, କେମିତି ବନଉଛନ୍ତି ଆଉ ଯଦି ବନଉଛନ୍ତି କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବାକୁ ଭୁଲିବେନି। ମୋର ଏ ଭିଡ଼ିଓ ଦେଖିଲା ପରେ କେତେ ଜଣ ବନେଇକି ଖାଇଲେ, ତାହା ବି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ରେସିପି ପାଇଁ ମୋ ରନ୍ଧାଶାଳାକୁ ସବସ୍କ୍ରାଇବ୍ କରିନେବେ। ଆମେ ଏବେ ବସିକି ଏନ୍ଜୟ କରି କରି, ସିରିଏଲ୍ ଦେଖି ଦେଖି ଖାଇନେବୁ ଆମର ଠୁଙ୍କା ପୁରୀକୁ ମଟର ତରକାରୀ। ହଜବେଣ୍ଡକୁ ବିଲିଭ୍ କରିବେନି, ଏତେ ଟେଷ୍ଟି ଲାଗିଲା, ସେ ମାଗି ମାଗି ମୋତେ ତରକାରୀ ଖାଉଥିଲେ। ତ ଅପେକ୍ଷା କରନ୍ତୁ ରେସିପି ପାଇଁ, ଆଉ ରେସିପି ଦେଖି ସାରିଲା ପରେ ନିଶ୍ଚୟ ଥରେ ଟ୍ରାଏ ଦେବେ। ମୁଁ ଖାଇସାରିଲା ପରେ ଆରାମସେ ଆପଣଙ୍କ ସହିତ କଥା ହେବି ଆଉ ତାପରେ ଆମେ ଭିଡ଼ିଓ ଏଣ୍ଡ କରିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ତାକି ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କ କିଏ କିଏ ଟପ୍ 5 କମେଣ୍ଟରେ ରାଜି ଅଛନ୍ତି, ସେମାନଙ୍କୁ ଆପଣ ନିଶ୍ଚୟ ଦେଖିବେ। ତାପରେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ତାପରେ ଯାଇକି ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାପରେ ଯାଇକି ଭିଡ଼ିଓକୁ ଏଣ୍ଡ ହେବ। ଠିକ୍ ଅଛି।
ୟମି ଠୁଙ୍କା ପୁରୀ, ବାଲିଯାତ୍ରାର ଠୁଙ୍କା ପୁରୀ ସହିତ ଯେଉଁ ୟମି କରିଟା ହେଇଥିଲା ନା, ବିଶ୍ୱାସ କରିବେନି। ଆଉ ସେତିକି ସବୁ ବନେଇକି ଗାଜର ହାଲୁଆ ବନେଇଲା ପରେ ବାସନ ଦେଖନ୍ତୁ, ଏତିକି ବାସନ ଆଜି ମଜା ହେଇଛି। ଏବେ ମୁଁ ମାଜିଲି ରାତିରେ, ମାଜିକି ପୁରା କିଚେନ୍କୁ କ୍ଲିନ୍ କରିଦେଇଛି। ଆଉ ଆଜି ପାଇଁ ମୋର କାମଟା ଏତିକି। ଏବେ ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ଫ୍ରେଶ୍ ହେଇକି ଭଲସେ ନିଦରେ ପୁରା ଶୋଇପଡ଼ିବି। ପୁଣି ସକାଳୁ ଉଠିକି କାମରେ ଲାଗିଯିବା, କ'ଣ କ'ଣ ବନେଇବା, କ'ଣ କ'ଣ ଖାଇବା, ଆପଣମାନଙ୍କ ସହିତ ସେୟାର କରିବା। ଆଉ
ପୁଣି ଥରେ କହିଦେଉଛି ଆପଣମାନଙ୍କୁ, ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲର ହିସ୍ସା ବନିଯାଆନ୍ତୁ। ଆଉ ୟା ପରେ ଲାଷ୍ଟକୁ ମୁଁ ସବୁବେଳେ ଆପଣମାନଙ୍କର ଯେଉଁମାନେ ମାନେ ଟପ୍ 5 କମେଣ୍ଟ ଚୁଜ୍ କରିକି ମୁଁ ସେମାନଙ୍କର ନାଁ ଫ୍ଲାସଅପ୍ କରୁଛି, ତ ସେଇଟା ଦେଖିବାକୁ ଭୁଲିବେନି। ଆପଣଙ୍କ ନାଁ ବି ଆସିଥାଇପାରେ। ତ ମୁଁ ଏଇଠି ରହିଲି। ସମସ୍ତଙ୍କୁ very good night, bye bye, take care. ଆଉ ରେସିପି ନିଶ୍ଚୟ ଟ୍ରାଏ କରିବେ। ମୋ ରନ୍ଧାଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.